ରାୟଗଡ଼ା କାଶୀପୁରର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍। ସେହି ସ୍ଥାନରୁ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିବ୍ରିଓ କଲେରା, ଇ କୋଲାଇ ପରେ ଏବେ ସିଗେଲା ଜୀବାଣୁ ଚିନ୍ତା ବଢ଼ାଇଛି।
1.5 ଲିଟରରେ ଏଠି ନାଇକି ଆମେ ଲିଟର ହିସାବରେ
ଏହି ଉପାନ୍ତ ଅଞ୍ଚଳରେ ଝାଡ଼ା ବାନ୍ତି ଦ୍ରୁତ ବେଗରେ ବ୍ୟାପୁଛି, କିନ୍ତୁ ଏହାର ନିରାକରଣ ହୋଇପାରୁନି।
ବୁଡ଼େଇ ତ ପାଖାପାଖି
ଗାଁରେ ନଳକୂପ ଅଛି, ହେଲେ ଏଠିକାର ଲୋକେ ଚୁଆ ପାଣି କିମ୍ବା ନାଳ ପାଣି ଉପରେ ଭରସା କରୁଛନ୍ତି।
ପୁରା ଫୁଟେଇ କରି ପିଇବେ, ବାସି ଖାଦ୍ୟ ଖାଇବ ନାହିଁ।
ଖୋଲା କୂଅର ପାଣି, ନାଳ ପାଣି ପିଇ ଲୋକେ ଏବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମସ୍ୟା ଏବେର ନୁହେଁ, ପୂର୍ବରୁ ମଧ୍ୟ ରହିଛି। ନଜର ପକାନ୍ତୁ ଟିଭି ସ୍କ୍ରିନ୍ ଉପରେ, କିପରି ଶୁଦ୍ଧ ପାଣି ପିଇବାକୁ ଯାଇ ଏକ ଭୁଲ ବ୍ୟବସ୍ଥାକୁ ଆପଣେଇଛନ୍ତି ଲୋକମାନେ। ବ୍ଲିଚିଂ ବସ୍ତାକୁ ନାଳ ଉପରେ ରଖିଛନ୍ତି ଲୋକେ, ଆଉ ଏହି ନାଳ ଯେଉଁଠି ଶେଷ ହୋଇଛି ସେଠାରୁ ପାଣି ସଂଗ୍ରହ କରି ପିଉଛନ୍ତି ଲୋକେ। ଏହି ପାଣିକୁ ଆଣିବାକୁ ଗାଁର ମହିଳା ଧାଡ଼ିରେ ଯାଇ ମୁଣ୍ଡରେ ଗରା ଧରି ଯାଉଛନ୍ତି। ବିଶୁଦ୍ଧ ପାଣି ବୋଲି ଭାବୁଥିବା ଏହି ପାଣି କିନ୍ତୁ ଦୂଷିତ ପାଣି। ଆଉ ଏହି ପାଣିକୁ ପିଇ ଏବେ ଏଠାକାର ଲୋକେ ଝାଡ଼ାବାନ୍ତି ରୋଗର ସାମ୍ନା କରୁଛନ୍ତି। ଲୋକେ କହିଛନ୍ତି, ଗାଁକୁ ରାସ୍ତା ନାହିଁ କି ପାଣି ବି ନାହିଁ, ତେଣୁ ଘର ପାଖରେ ପହଞ୍ଚି ପାରୁନି ପାଣି ଟେପ୍ ସେବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେଉଁ ସମସ୍ୟା ଉପୁଜିଛି ତାହା ବଡ଼ କଥା ନୁହେଁ। କେବଳ ଲୋକମାନେ ସଚେତନ ରହିଲେ ଯେଉଁ ଝାଡ଼ାବାନ୍ତି ବା ହଇଜା ରୋଗ ବ୍ୟାପିଛି ତାହା ଭଲ ହୋଇପାରିବ। କାଶୀପୁରର ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ଏହିସବୁ ଚିତ୍ର ସାମ୍ନାକୁ ଆସିଛି।
ତାର ନିୟମ ଅନୁସାରେ ଗୋଟେ ଲିଟରରେ ଗୋଟେ ବଟିକା ପଡ଼ବ ଯେ ଏଠି ନାଇଁ କି ଆମେ ଲିଟର ପୁରା ଭିଙ୍ଗବ ନାହିଁ ସେଟା।